ଗତବର୍ଷ ଆମେରିକାରେ ରାଷ୍ଟ୍ରପତି ପଦ ପାଇଁ ଅନୁଷ୍ଠିତ ନିର୍ବାଚନରେ ଅତି ସହଜରେ ବାଜି ମାରି ନେଇଥିଲେ ଡୋନାଲ୍ଡ ଟ୍ରମ୍ପ। ଆସନ୍ତା 20 ତାରିଖରେ ସେ ରାଷ୍ଟ୍ରପତି ଭାବେ ଶପଥ ଗ୍ରହଣ କରିବାକୁ ଯାଉଛନ୍ତି। ତେବେ ରାଷ୍ଟ୍ରପତି ନିର୍ବାଚନ ସମୟରେ ଅସୁସ୍ଥତା କାରଣରୁ ଜୋ ବାଇଡେନଙ୍କୁ ପଛକୁ ହଟିବାକୁ ପଡ଼ିଥିଲା। ତାଙ୍କ ଜାଗାରେ ଡେମୋକ୍ରାଟିକ୍ ପାର୍ଟିର କମଳା ହାରିସ୍ ନିର୍ବାଚନୀ ମଇଦାନକୁ ଓହ୍ଲାଇଥିଲେ। ହେଲେ କମଳା ଟ୍ରମ୍ପଙ୍କ ସାମ୍ନା କରିପାରିନଥିଲେ। ଏବେ ଏହାକୁ ନେଇ ଆମେରିକୀୟ ବିଦାୟୀ ରାଷ୍ଟ୍ରପତି ଜୋ ବାଇଡେନ୍ ଏଭଳି ଏକ ମନ୍ତବ୍ୟ ଦେଇଛନ୍ତି, ଯାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ବାଇଡେନ୍ କହିଛନ୍ତି, ରାଷ୍ଟ୍ରପତି ନିର୍ବାଚନରେ ସେ ଅତି ସହଜରେ ଟ୍ରମ୍ପଙ୍କୁ ପରାସ୍ତ କରିପାରିଥାନ୍ତେ, କିନ୍ତୁ ଡେମୋକ୍ରାଟିକ୍ ପାର୍ଟିର ଏକତା ପାଇଁ ସେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବାକୁ ନିଷ୍ପତ୍ତି ନେଇଥିଲେ। ଶୁକ୍ରବାର ଯେତେବେଳେ ହ୍ୱାଇଟ୍ ହାଉସ୍ରେ ଏକ ସାମ୍ବାଦିକ ସମ୍ମିଳନୀରେ ଟ୍ରମ୍ପଙ୍କୁ ପ୍ରଶ୍ନ କରାଗଲା ଯେ କଣ ଆପଣ ଆପଣଙ୍କ ନିର୍ବାଚନ ନ ଲଢ଼ିବା ନିଷ୍ପତ୍ତି ପାଇଁ ଦୁଃଖ ପ୍ରକାଶ କରୁଛନ୍ତି କି, ଏହାର ଉତ୍ତରରେ ବାଇଡେନ୍ କହିଥିଲେ ଯେ ମୁଁ ଭାବୁଛି ମୁଁ ଟ୍ରମ୍ପଙ୍କୁ ପରାସ୍ତ କରିପାରିଥାନ୍ତି, ଏପରିକି କମଳା ମଧ୍ୟ ଟ୍ରମ୍ପଙ୍କୁ ହରାଇ ପାରିଥାନ୍ତେ, କିନ୍ତୁ ଦଳକୁ ଏକଜୁଟ କରିବା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ଦଳ ଏଥିପାଇଁ ଚିନ୍ତାରେ ଥିଲା ଯେ ମୁଁ ଆଗକୁ ବଢ଼ିପାରିବି କି ନାହିଁ, ତେଣୁ ମୁଁ ଦଳକୁ ଏକଜୁଟ କରିବାକୁ ଏଭଳି ନିଷ୍ପତ୍ତି ନେଇଥିଲି। ଜୁନରେ ଆଟଲାଣ୍ଟାରେ ରାଷ୍ଟ୍ରପତି ପ୍ରାର୍ଥୀଙ୍କ ମଧ୍ୟରେ ଅନୁଷ୍ଠିତ ବିତର୍କରେ ବାଇଡେନ୍ ସେଭଳି ଭଲ ପ୍ରଦର୍ଶନ କରିନଥିଲେ, ଯାହାପରେ ତାଙ୍କ ନିଜ ଦଳର ଲୋକମାନେ ତାଙ୍କୁ ରାଷ୍ଟ୍ରପତି ପଦ ପାଇଁ ଓହରିଯିବା ବିଷୟରେ ଚର୍ଚ୍ଚା କରିଥିଲେ। ଆଉ ଶେଷରେ ବାଇଡେନ୍ ମଧ୍ୟ ପଛକୁ ହଟିବାକୁ ନିଷ୍ପତ୍ତି ନେଇଥିଲେ। ଆଉ ତାଙ୍କ ଜାଗାରେ ଉପରାଷ୍ଟ୍ରପତି କମଲା ହାରିସ୍ ରାଷ୍ଟ୍ରପତି ପ୍ରାର୍ଥୀ ହୋଇଥିଲେ, କିନ୍ତୁ ତାଙ୍କୁ ଟ୍ରମ୍ପଙ୍କ ଠାରୁ ପରାଜୟ ବରଣ କରିବାକୁ ପଡ଼ିଥିଲା। ତେବେ ବାଇଡେନ୍ ଆହୁରି କହିଛନ୍ତି ଯେ କମଳା ଚାହିଁଲେ ପୁଣି ଥରେ ରାଷ୍ଟ୍ରପତି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିପାରିବେ। 4 ବର୍ଷ ପରେ ପୁଣି ଥରେ ନିର୍ବାଚନରେ ଲଢ଼ିବାକୁ ସେ ପୂରାପୂରି ସକ୍ଷମ ହୋଇଯାଇଥିବେ। ତେବେ ବାଇଡେନଙ୍କ ଏପରି ବୟାନରୁ ଲାଗୁଛି ଯେ ହୁଏତ ଭବିଷ୍ୟତରେ ବାଇଡେନ୍ ଆଉ ରାଷ୍ଟ୍ରପତି ନିର୍ବାଚନ ପାଇଁ ମଇଦାନକୁ ଓହ୍ଲାଇ ନପାରନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।